Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସର ପାର୍ଟ 3 ଭିଡ଼ିଓ। ଲାଷ୍ଟ ପ୍ରିଭିୟସ୍ ଟୁ ଭିଡ଼ିଓରେ ଆମେ ଟେନ୍ସର part 1 and part 2 video ପଢ଼ିଥିଲେ, ଯେଉଁଥିରେ କି ଆମେ present tense and past tense ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ଆଜି ଆମେ ଫ୍ୟୁଚର ଟେନ୍ସ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଫ୍ୟୁଚର ଟେନ୍ସର ଯେଉଁ ଚାରିଟା ଯାକ ଫର୍ମ ଅଛି, indefinite, continuous, perfect and perfect continuous tense ବିଷୟରେ କ୍ଲିଅରଲି ଡିସ୍କସନ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଆମେ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର୍ସ, ରୁଲ୍ସ ଆଣ୍ଡ ଏକ୍ସାମ୍ପଲ୍ସ। ପ୍ରଥମେ ଆମେ ଜାଣିନେବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ କ'ଣ। ଫ୍ୟୁଚର ଅର୍ଥ ହେଉଛି ଭବିଷ୍ୟତ, ଇଣ୍ଡେଫିନାଇଟ୍ର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ। ଅନିର୍ଦ୍ଦିଷ୍ଟ, ଭବିଷ୍ୟତର କୌଣସି କାମ ଯେଉଁଟାକି ଅନିର୍ଦ୍ଦିଷ୍ଟ। ଆଉ ଟିକେ ସହଜ ଭାଷାରେ ଆମେ ବୁଝିବା, ଯେଉଁ କାମଟି ଭବିଷ୍ୟତରେ କରିବେ, ଯୋଜନା କିମ୍ବା ସମ୍ଭାବନା ହିସାବରେ, ଯୋଜନା, କୌଣସି ଯୋଜନା କରିବେ ମାନେ ଫ୍ୟୁଚର ପ୍ଲାନ୍ କରିବେ କିମ୍ବା କୌଣସି କାମ କରିବାର ସମ୍ଭାବନା ରଖିବେ, ସେଥିପାଇଁ ଆପଣ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସକୁ ବ୍ୟବହାର କରିବେ। ବୁଝି ହେଉଛି? ଆମେ ସେଣ୍ଟେନ୍ସକୁ ଚିହ୍ନିବା କେମିତି? ଓଡ଼ିଆରେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ଥିବ, ସେଠାରେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଇଗଲା? ଏବେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍, ୱିଲ୍ କିମ୍ବା ସାଲ୍ ପ୍ଲସ୍ ଭର୍ବର first form plus object. Will ଆଉ ସାଲ୍କୁ ଟିକେ ଭଲ ଭାବରେ ଧ୍ୟାନର ସହିତ ଦେଖନ୍ତୁ। ୱିଲ୍କୁ ଆମେ ଆଡ଼ଭାନ୍ସ ଇଂଲିଶରେ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା, କିନ୍ତୁ ସାଲ୍କୁ କେବଳ ଆଇ ଆଉ ଉଇ ପାଖରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ପ୍ରଶ୍ନବାଚକ ବାକ୍ୟରେ ୟୁଜ୍ କରାଯାଏ। ଆଉ କୌଣସି ଜାଗାରେ ସାଲ୍ର ୟୁଜ୍ କରାଯାଏ ନାହିଁ। ବୁଝି ହେଉଛି? କେବଳ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ମାନେ ପ୍ରଶ୍ନବାଚକ ବାକ୍ୟରେ ସବଜେକ୍ଟ I ଆଉ ଉଇ ପାଇଁ ସାଲ୍କୁ ୟୁଜ୍ କରାଯାଏ। ସାଲ୍ ଆଉ ୱିଲ୍ର ଯେଉଁ ଡାଉଟ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, କାହିଁକି ନା ଷ୍ଟ୍ରକ୍ଚର ଅନୁଯାୟୀ ହିଁ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ବୁଝି ହେଉଛି? ଏକ୍ସାମ୍ପଲ୍ ଦେଖନ୍ତୁ। ମୁଁ କାଲି ଭୁବନେଶ୍ୱର ଯିବି। ମୁଁ କାଲି ଭୁବନେଶ୍ୱର ଯିବି। ଇଏ ମୋର କ'ଣ? ପ୍ଲାନ୍, ଯୋଜନା। କାଲି ମୁଁ ଯୋଜନା କରିଛି ଯେ ଭୁବନେଶ୍ୱର ଯିବି। ସେଣ୍ଟେନ୍ସଟି ଶେଷ ହେଉଛି କେଉଁଥିରେ? ବି, ଜି ବି। ମୁଁ କହିଲି ବ, ବା, ବି, ବୁ, ବେ ଆସୁଥିବ। ବୁଝି ହେଉଛି? ମୁଁ କାଲି ଭୁବନେଶ୍ୱର ଯିବି, ତା ଟ୍ରାନ୍ସଲେସନ୍ କେମିତି ହେବ? ମୁଁର ଇଂଲିଶ ହେଉଛି I, ବି ପାଇଁ ଲଗେଇଲେ will. I will, I ପାଖରେ ୱିଲ୍ର ବ୍ୟବହାର କରାଯିବ। ଏଠି ସାଲ୍ର କୌଣସି କାମ ନାହିଁ, ଯେହେତୁ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବନାଉଛେ। କେବଳ ସାଲ୍ ୟୁଜ୍ କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ବୁଝି ହେଉଛି? I will. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। Will ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। I will go to Bhubaneswar. ମୁଁ ଭୁବନେଶ୍ୱର ଯିବି। କେତେବେଳେ? ଟୁମୋରୋ, ଆସନ୍ତାକାଲି। ମୁଁ କହିଲି ନା, ଫ୍ୟୁଚରର ସମ୍ଭାବନା, ଭବିଷ୍ୟତରେ ଯଦି କିଛି କାମ କରିବେ, ସେଠି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପରଦିନ ଆସିବେ। ଇଏ ଗୋଟେ କ'ଣ ପସିବିଲିଟି, ସମ୍ଭାବନା ଅଛି। ବୁଝି ହେଉଛି? ସେ ପରଦିନ ଆସିବେ। ଦେଖନ୍ତୁ, ସେଣ୍ଟେନ୍ସ ଶେଷ ହେଲା କେଉଁଥିରେ? ବେ। ସେ ପରଦିନ ଆସିବେ। ସେର ଇଂଲିଶ ହେଉଛି ହି, ବେ ପାଇଁ ଲଗେଇଲେ ୱିଲ୍। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. He will come. ପରଦିନର ଇଂଲିଶ କ'ଣ? Day after tomorrow. ସେ ପରଦିନ ଆସିବେ। He will come day after tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଭାତ ଖାଇବୁ। କେତେବେଳେ ଖାଇବେ? ଫ୍ୟୁଚର କଥା କୁହାଯାଉଛି, ପ୍ରେଜେଣ୍ଟ ନୁହେଁ କି ପାଷ୍ଟ ନୁହେଁ, ଫ୍ୟୁଚର, ଭବିଷ୍ୟତରେ ଖାଇବା କଥା କହୁଛନ୍ତି ଆପଣ। ଆମେ ଭାତ ଖାଇବୁ। ଏଠି ଶେଷ ହେଲା କେଉଁଥିରେ ସେଣ୍ଟେନ୍ସ? ବୁ, ବୁରେ ଶେଷ ହେଉଛି। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ କରାଯିବ will. We will. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. We will eat rice. ଆମେ ଭାତ ଖାଇବୁ। We will eat rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପ୍ରଥମେ ଦେଖନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ୱିଲ୍ କିମ୍ବା ସାଲ୍। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ସାଲ୍କୁ ଆଣିବା, କାହିଁକି ନା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we, subject I ଆଉ we ପାଖରେ ସାଲ୍ର ୟୁଜ୍ କରିବା। ୱିଲ୍ କିମ୍ବା ସାଲ୍ Plus subject plus ଭର୍ବର first form plus object. Example ଦେଖନ୍ତୁ, ମୁଁ କାଲି ଭୁବନେଶ୍ୱର ଯିବି କି? କୋଶ୍ଚିନ୍ ପଚରାଯାଉଛି, ମୁଁ କାଲି ଭୁବନେଶ୍ୱର ଯିବି କି? ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ଆମେ ସାଲ୍ର ୟୁଜ୍ କରିବା। ମୁଁ କହିଲି ନା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଖରେ ଆମେ ସାଲ୍ର ୟୁଜ୍ କରିବା। ସାଲ୍ I, ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Shall I go to Bhubaneswar? କେଉଁଦିନ ଯିବେ? କାଲି, ଆସନ୍ତାକାଲି, tomorrow. Shall I go to Bhubaneswar tomorrow? ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି କି? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପହରିଦିନ ଆସିବେ କି? କୋଶ୍ଚିନ୍ ପଚରାଯାଉଛି, ସେ ପହରିଦିନ ଆସିବେ କି? ଏଠି ସବଜେକ୍ଟ ହେଉଛି ହି, ସେଥିପାଇଁ ଆସିବ helping verb will. Will he, subject ଆସିଗଲା ହି। ତାପରେ ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. Will he come day after tomorrow? ପହରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ ଆସିବେ କି? Will he come day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇବୁ କି? ଆମେ ଭାତ ଖାଇବୁ କି? ଏଠି ସବଜେକ୍ଟ ହେଉଛି we, ଆମର ଇଂଲିଶ ହେଉଛି we, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା ସାଲ୍କୁ। ସାଲ୍ we, ସାଲ୍ we. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Shall we eat rice? ଆମେ ଭାତ ଖାଇବୁ କି? Shall we eat rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର WH word interrogative sentence. ଦେଖନ୍ତୁ, WH word interrogative ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଆସିବ WH word, WH word plus will କିମ୍ବା ସାଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନଉଛେ ମାନେ ଆମେ ସାଲ୍କୁ ଆଣିବା, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, ସେଣ୍ଟେନ୍ସକୁ ଫ୍ରେମ୍ କରିବା ସହଜ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାଲି କେତେବେଳେ ଭୁବନେଶ୍ୱର ଯିବି? ମୁଁ କାଲି କେତେବେଳେ ଭୁବନେଶ୍ୱର ଯିବି? କେତେବେଳର ଇଂଲିଶ କ'ଣ? When, ଯାହା ହେଉଛି WH word. ପ୍ରଥମେ ଆସିଲା when. ତାପରେ ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା ସାଲ୍। When shall I. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. When shall I go to Bhubaneswar tomorrow? ମୁଁ କାଲି କେତେବେଳେ ଭୁବନେଶ୍ୱର ଯିବି? When shall I go to Bhubaneswar tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପରଦିନ କାହିଁକି ଆସିବେ? ସେ ପହରଦିନ କାହିଁକି ଆସିବେ? କାହିଁକି ଏଠି ହେଉଛି WH word, ଯାହାର ଇଂଲିଶ ହେଉଛି ୱାଇ। ୱାଇ। ଏଠି ସବଜେକ୍ଟ ଅଛି ସେ, ସେର ଇଂଲିଶ ହେଉଛି ହି, ସେଥିପାଇଁ ଆମେ ଆଣିବା ହେଲ୍ପିଂ ଭର୍ବ ୱିଲ୍କୁ। Why will he? ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. Why will he come? ପହରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ କାହିଁକି ଆସିବେ? Why will he come day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ କିଏ କିଏ ଖାଇବୁ? ଆମେ ଭାତ କିଏ କିଏ ଖାଇବୁ? କିଏ କିଏ ଏଇଠି ହେଉଛି WH word. ମୁଁ WH ୱାର୍ଡ଼ର ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଦେଖନ୍ତୁ, ଦେଖିବେ। WH word ଶିଖିଗଲା ପରେ ଆପଣମାନଙ୍କୁ ଏଇସବୁ ସେଣ୍ଟେନ୍ସ ବନେଇବା ପାଇଁ ସୁବିଧା ହେବ। କିଏ କିଏର ଇଂଲିଶ ହେଉଛି ହୁ ଅଲ୍। ହୁ ଅଲ୍। ତାପରେ ଆସିବ ହେଲ୍ପିଂ ଭର୍ବ। ଯେହେତୁ ଏଠି ସବଜେକ୍ଟ ଅଛି we, ଆମର ଇଂଲିଶ ହେଉଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆଣିବା ସାଲ୍କୁ। Who all shall we eat rice? Who all shall we eat rice? ଆମେ ଭାତ କିଏ କିଏ ଖାଇବୁ? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will plus not plus ଭର୍ବର first form plus object. ଯେହେତୁ ଆମେ ଏଠି ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ସାଲ୍ର କୌଣସି କାମ ନାହିଁ ଏଠି। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାଲି ଭୁବନେଶ୍ୱର ଯିବି ନାହିଁ। ମୁଁ କାଲି ଭୁବନେଶ୍ୱର ଯିବି ନାହିଁ ମାନେ ନେଗେଟିଭ୍ ସେଣ୍ଟେନ୍ସ ସବୁବେଳେ ନାହିଁର ୟୁଜ୍ କରାଯିବ। ମୋର ଇଂଲିଶ ହେଉଛି ଆଇ। ତାପରେ ଆସିଲା will not. I will not. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I will not go to Bhubaneswar tomorrow. ମୁଁ କାଲି ଭୁବନେଶ୍ୱର ଯିବି ନାହିଁ। I will not go to Bhubaneswar tomorrow. Next example, ସେ ପରଦିନ ଆସିବେ ନାହିଁ। ସେ ପହରିଦିନ ଆସିବେ ନାହିଁ। ସେର ଇଂଲିଶ ହେଉଛି ହି। ତାପରେ ଆସିଲା will not. He will not. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. He will not come. ପରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପରଦିନ ଆସିବେ ନାହିଁ। He will not come day after tomorrow. Next example ହେଉଛି, ଆମେ ଭାତ ଖାଇବୁ ନାହିଁ। ଆମେ ଭାତ ଖାଇବୁ ନାହିଁ। ଆମର ଇଂଲିଶ ହେଉଛି we. ତାପରେ ଆସିଲା will not. We will not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. We will not eat rice. ଆମେ ଭାତ ଖାଇବୁ ନାହିଁ। We will not eat rice. ବୁଝି ହେଉଛି? ଇନଡେଫିନାଇଟ୍ ଟେନ୍ସ କ୍ଲିୟର ହେଇଗଲା। ଏବେ ଆମେ ଦେଖିବା continuous tense, future continuous tense. Future continuous ଟେନ୍ସରେ ଆମେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ଏକ୍ଜାମ୍ପଲ୍ସ।
ପ୍ରଥମେ ଜାଣି ନିଅନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଫ୍ୟୁଚର ମାନେ ହେଉଛି କ'ଣ? ଭବିଷ୍ୟତ। କଣ୍ଟିନ୍ୟୁଅସ୍ ମାନେ କ'ଣ? ଚାଲୁ ରହିଥିବ। ଭବିଷ୍ୟତରେ ଯେଉଁ କାମଟି ଭବିଷ୍ୟତରେ ହେଉଥିବ, ଭବିଷ୍ୟତରେ ଚାଲୁ ରହିଥିବ, ବୁଝି ହେଉଛି? ସେଠାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ସେଣ୍ଟେନ୍ସ ଓଡ଼ିଆରେ ଥିବ, ତାକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଆସୁଥିବ ଉ ଥିବି, ଉ ଥିବୁ, ଉ ଥିବେ, ଉ ଥିବ, ସେଠାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ବୁଝି ହେଉଛି? ଏବେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will be plus ଭର୍ବର fourth form plus object. Subject ପରେ ଆପଣ will be ଲଗେଇବେ, ତାପରେ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। ଲାଷ୍ଟରେ କେଉଁଥିରେ ଶେଷ ହେଉଛି? ଯା ଉ ଥିବି, ମାନେ ଭବିଷ୍ୟତରେ କାମଟି କଣ୍ଟିନ୍ୟୁ ରହିଥିବ। ବୁଝି ହେଉଛି? ଭବିଷ୍ୟତରେ ଏଇ କାମଟି ହେଉଥିବ, ବର୍ତ୍ତମାନ ନୁହେଁ କି ଅତୀତରେ ନୁହଁ, ଫ୍ୟୁଚରରେ। ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। ବୁଝି ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ମୁଁର ଇଂଲିଶ ହେଉଛି I. I ପାଖରେ ଆସିବ will be. I will be. ଯିବାର ଇଂଲିଶ ହେଉଛି ଗୋ। ଗୋର ଭି ଫୋର୍ ହେଉଛି going. I will be going to Bhubaneswar tomorrow. ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି। I will be going to Bhubaneswar tomorrow. ମାନେ ଆସନ୍ତାକାଲି, ଫ୍ୟୁଚରର କଥା କୁହାଯାଉଛି, ଫ୍ୟୁଚରରେ କାମଟି କଣ୍ଟିନ୍ୟୁ ରହିଥିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପହରିଦିନ ଏଠାକୁ ଆସୁଥିବେ। ସେ ପହରିଦିନ ଏଠାକୁ ଆସୁଥିବେ। ସାର୍ ଇଂଲିଶ ହେଉଛି ହି। ତାପରେ ଆସିବ will be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। He will be. ଆସିବାର ଇଂଲିଶ ହେଉଛି କମ୍। କମ୍ର ଭି ଫୋର୍ ହେଉଛି କମିଂ। ଭି ଫୋର୍କୁ ଆମେ ING form ବୋଲି କହିଥାଉ, ଜାଣିଛନ୍ତି ନା ନାହିଁ? He will be coming here. ଏଠାକୁ ଆସୁଥିବେ। He will be coming here. କେଉଁ ଦିନ? ପହରଦିନ। ପହରଦିନ ଇଂଲିଶ ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ ଏଠାକୁ ଆସୁଥିବେ। He will be coming here day after tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଉଥିବୁ। ଆମେ ଭାତ ଖାଉଥିବୁ କେତେବେଳେ? ଫ୍ୟୁଚରରେ, ଏବେ ନୁହଁ। ଆମେ ଭାତ ଖାଉଥିବୁ। ଆମର ଇଂଲିଶ ହେଉଛି we. ତାପରେ ଆସିବ will be. ଯେହେତୁ କଣ୍ଟିନ୍ୟୁଅସ୍ ଟେନ୍ସ, ସେଥିପାଇଁ will be ଆସିବ। We will be eating. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. We will be eating rice. ଆମେ ଭାତ ଖାଉଥିବୁ। We will be eating rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। ମାନେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ସାଲ୍ ଆସିବ। କେଉଁଠି ଆସିବ? ସବଜେକ୍ଟ I ଆଉ we ପାଇଁ। ବୁଝି ହେଉଛି? Will କିମ୍ବା shall plus subject plus be plus ଭର୍ବର fourth form plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି କି? କ୍ୱେଶ୍ଚିନ୍ ପଚରାଯାଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ଆସିବ helping verb shall. Shall I, ତାପରେ ଆସିବ ବି, ସବଜେକ୍ଟ ପରେ ବି ଆସିବ। Shall I be. ଯିବାର ଇଂଲିଶ ହେଉଛି ଗୋ। ଗୋର ଭି ଫୋର୍ ହେଉଛି going. Shall I be going to Bhubaneswar tomorrow? ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉଥିବି କି? Shall I be going to Bhubaneswar tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ପହରଦିନ ଏଠାକୁ ଆସୁଥିବେ କି? ସେ ପହରଦିନ ଏଠାକୁ ଆସୁଥିବେ କି? ଏଠି ସବଜେକ୍ଟ ଅଛି ସେ। ସେର ଇଂଲିଶ ହେଉଛି ହି। ହି ଅଛି ଯେହେତୁ ସେଇଥିପାଇଁ ଆମେ ହେଲ୍ପିଂ ଭର୍ବ ୱିଲ୍କୁ ଆଣିବା। Will he be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଫାର୍ଷ୍ଟ ଆସିଲା will, ତାପରେ ସବଜେକ୍ଟ ହି, ତାପରେ ବି। Will he ବି, ତାପରେ ଭର୍ବ ଆସିବ ଆସିବା। ଏଠି ହେଉଛି ଆସିବାର ଇଂଲିଶ ହେଉଛି କମ୍। କମ୍ର ଭି ଫୋର୍ ହେଉଛି coming. Will he be coming here? ପହରିଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରିଦିନ ଏଠାକୁ ଆସୁଥିବେ କି? Will he be coming here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଉଥିବୁ କି? ଆମେ ଭାତ ଖାଉଥିବୁ କି? ଏଠି ସବଜେକ୍ଟ ଅଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ସାଲ୍। ସାଲ୍ we ବି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. Shall we be eating rice? ଆମେ ଭାତ ଖାଉଥିବୁ କି? Shall we be eating rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word plus will କିମ୍ବା ସାଲ୍ ଆସିବ। ସବଜେକ୍ଟ ଆକର୍ଡ଼ିଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ସାଲ୍କୁ ଆଣିବା ସବଜେକ୍ଟ I ଆଉ we ପାଇଁ, plus subject plus be plus ଭର୍ବର fourth form plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି କାହିଁକି ଭୁବନେଶ୍ୱର ଯାଉଥିବି? କାହିଁକି, କାହିଁକି ହେଉଛି ଏଠି WH word. କାହିଁକିର ଇଂଲିଶ ହେଉଛି why. ତାପରେ ଆସିବ ହେଲ୍ପିଂ ଭର୍ବ ସାଲ୍, କାହିଁକିନା ଏଠି ସବଜେକ୍ଟ ଅଛି ଆଇ, ମୋର ଇଂଲିଶ ହେଉଛି I. Why shall I be going to Bhubaneswar tomorrow? Going ଏଠି ହେଉଛି ଭର୍ବର ଫୋର୍ଥ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପରଦିନ ଏଠାକୁ କାହା ସହିତ ଆସୁଥିବେ? ସେ ପରଦିନ ଏଠାକୁ କାହା ସହିତ ଆସୁଥିବେ? ଆ ସୁ ଉ ଥିବେ। ଲାଷ୍ଟରେ କେଉଁଥିରେ ଶେଷ ହେଉଛି? ଉ ଥିବେ। ଦେଖନ୍ତୁ, କାହା ସହିତ ର ଇଂଲିଶ ହେଉଛି ୱିଥ୍ ହୁମ୍। କାହା ସହିତ ହେଉଛି WH word, ଯାହାର ଓଡ଼ିଆ ହେଉଛି, ସରି, ଇଂଲିଶ ହେଉଛି ୱିଥ୍ ହୁମ୍। ୱିଥ୍ ହୁମ୍, ଏଠି ସବଜେକ୍ଟ ଅଛି ସେ, ସେର ଇଂଲିଶ ହେଉଛି ହି, ସେଥିପାଇଁ ଆସିବ helping verb will. With whom will he be coming here day after tomorrow? ସେ ପହରଦିନ ଏଠାକୁ କାହା ସହିତ ଆସୁଥିବେ? With whom will he be coming here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ କାହିଁକି ଭାତ ଖାଉଥିବୁ? ଆମେ କାହିଁକି ଭାତ ଖାଉଥିବୁ? ଏଠି କାହିଁକିର ଇଂଲିଶ ହେଉଛି ୱାଇ, ଯାହା ହେଉଛି WH word. ଆମେର ଇଂଲିଶ ହେଉଛି we, ଯାହା ହେଉଛି ସବଜେକ୍ଟ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ shall. Why shall we be, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଭି ଫୋର୍ ହେଉଛି eating. Why shall we be eating rice? ଆମେ କାହିଁକି ଭାତ ଖାଉଥିବୁ? Why shall we be eating rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର negative sentence. Negative sentence structure ହେଉଛି subject plus will plus not plus be plus ଭର୍ବର fourth form plus object. ଏଠି ଆଉ ସାଲ୍ର ୟୁଜ୍ କରାଯିବ ନାହିଁ, କାହିଁକିନା ଯେହେତୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ନାସ୍ତିବାଚକ ବାକ୍ୟ ବନାଉଛେ, ସେଠି ଆଉ ସାଲ୍ ଆସିବ ନାହିଁ। ସାଲ୍ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁକି ଆସେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉନଥିବି। ଆସନ୍ତାକାଲି ଭୁବନେଶ୍ୱର ଯାଉନଥିବି। ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ପ୍ରଥମେ ଆସିବ ଆଇ, ତାପରେ will not be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। I will not be, ଯିବାର ଇଂଲିଶ ହେଉଛି ଗୋ, ଗୋର ଭି ଫୋର୍ ହେଉଛି going. I will not be going Bhubaneswar tomorrow. ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଉନଥିବି। I will not be going to Bhubaneswar tomorrow. Next example, ସେ ପହରଦିନ ଏଠାକୁ ଆସୁନଥିବେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା will not be. He will not be, ଆସିବାର ଇଂଲିଶ ହେଉଛି କମ୍, କମ୍ର ଭି ଫୋର୍ ହେଉଛି coming. He will not be coming, ପହରଦିନର English ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରଦିନ ଏଠାକୁ ଆସୁନଥିବେ। He will not be coming day after tomorrow. Next example ହେଉଛି, ଆମେ ଭାତ ଖାଉନଥିବୁ। ଆମର ଇଂଲିଶ ହେଉଛି we, ତାପରେ ଆସିଲା will not be. We will not be, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଭି ଫୋର୍ ହେଉଛି eating. We will not be eating rice. ଆମେ ଭାତ ଖାଉନଥିବୁ। We will not be eating rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା future perfect tense. Future perfect ଟେନ୍ସରେ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ଏକ୍ଜାମ୍ପଲ୍ସ। ପ୍ରଥମେ ଦେଖିନିଅନ୍ତୁ ଫ୍ୟୁଚର ପରଫେକ୍ଟ ଟେନ୍ସ କ'ଣ। ଫ୍ୟୁଚର ମାନେ ହେଉଛି ଭବିଷ୍ୟତ, ପରଫେକ୍ଟ ମାନେ କ'ଣ? ସମ୍ପୂର୍ଣ୍ଣ। ଭବିଷ୍ୟତରେ ଯେଉଁ କାମଟି ସରିଯାଇଥିବ ବା ସମ୍ପୂର୍ଣ୍ଣ ହୋଇଯାଇଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ବ୍ୟବହାର କରିବା। ବୁଝି ହେଉଛି? ଫ୍ୟୁଚର ପରଫେକ୍ଟ ଟେନ୍ସକୁ ଆମେ ବ୍ୟବହାର କରିବା। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ସେଣ୍ଟେନ୍ସଟାକୁ ଆମେ ଜାଣିବା କେମିତି ଏ ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି ବୋଲି? ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଆସୁଥିବ ଇ ଥିବି, ଇ ଥିବୁ, ଇ ଥିବେ, ଇ ଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus will have plus V3 plus object. ମାନେ will have ପରେ ଆପଣମାନେ V3 ଲଗେଇବେ, ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସ। ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି। ସେଣ୍ଟେନ୍ସଟି ଶେଷ ହେଲା କେଉଁଥିରେ? ସା ରି ଇ ଥିବି। ସେଣ୍ଟେନ୍ସ ଶେଷ ହେଉଛି ଇ ଥି, ମାନେ ଭବିଷ୍ୟତରେ କାମଟି ସରିଯାଇଥିବ। ବୁଝି ହେଉଛି? ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ will have. I will have. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. I will have gone to Bhubaneswar tomorrow. ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି। I will have gone to Bhubaneswar tomorrow. Next example ହେଉଛି, ସେ ପହରଦିନ ଏଠାକୁ ଆସିସାରିଥିବେ, ମାନେ ପହରଦିନ ଆସିବା କାମଟା ସେ କରିସାରିଥିବେ, ମାନେ ଶେଷ ହୋଇଯାଇଥିବ, ସମ୍ପୂର୍ଣ୍ଣ ହୋଇଯାଇଥିବ। ସେର ଇଂଲିଶ ହେଉଛି ହି, ତାପରେ ଆସିବ will have. He will have. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର third form. Come, came, come. Come ହେଉଛି ମଧ୍ୟ ଭର୍ବର third form. He will have come here day after tomorrow. ସେ ପରଦିନ ଏଠାକୁ ଆସିସାରିଥିବେ। He will have come here day after tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇସାରିଥିବୁ, ମାନେ ଫ୍ୟୁଚରରେ ଭାତ ଖାଇବା କାମଟା କରିସାରିଥିବେ।
ଆମେର ଇଂଲିଶ ହେଉଛି we, ତାପରେ ଆସିବ will have. We will have. ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V3 ହେଉଛି eaten. We will have eaten rice. ଆମେ ଭାତ ଖାଇସାରିଥିବୁ। We will have eaten rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ ବାକ୍ୟ ବନାଉଛେ ମାନେ ଆମେ ସାଲ୍କୁ ଆଣିବା। Will କିମ୍ବା shall plus subject plus have plus V3 plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି କି? କୋଶ୍ଚିନ୍ ପଚରାଯାଉଛି, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ସାଲ୍। ସାଲ୍ I, I ଆସିଲା ସବଜେକ୍ଟ, ତାପରେ ଆସିବ have. Shall I have. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Shall I have gone to Bhubaneswar tomorrow? ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରିଥିବି କି? Shall I have gone to Bhubaneswar tomorrow? Next example ହେଉଛି, ସେ ପହରିଦିନ ଏଠାକୁ ଆସିସାରିଥିବେ କି? ସେ ପହରିଦିନ ଏଠାକୁ ଆସିସାରିଥିବେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ will. Will he have. ପ୍ରଥମ ଆସିଲା will, ତାପରେ ଆସିଲା ସବଜେକ୍ଟ ହି, ତାପରେ ଆସିଲା have. ଆସିବାର ଇଂଲିଶ ହେଉଛି କମ୍, କମ୍ର ଥାର୍ଡ଼ ଫର୍ମ ମଧ୍ୟ come. Will he have come here day after tomorrow? ପହରି ଦିନର ଇଂଲିଶ ହେଉଛି ଡେ ଆଫ୍ଟର ଟୁମୋରୋ। ସେ ପହରି ଦିନ ଏଠାକୁ ଆସିସାରିଥିବେ କି? Will he have come here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇସାରିଥିବୁ କି? ଆମର ଇଂଲିଶ ହେଉଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ସାଲ୍। We ପାଖରେ ସାଲ୍ ୟୁଜ୍ କରାଯିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ସାଲ୍ we, ତାପରେ ଆସିଲା have. ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Shall we have eaten rice? ଆମେ ଭାତ ଖାଇସାରିଥିବୁ କି? Shall we have eaten rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା WH word interrogative sentence future perfect ଟେନ୍ସର। WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word plus will କିମ୍ବା ସାଲ୍, ସବଜେକ୍ଟ ଆକର୍ଡ଼ିଂ ଆସିବ, plus subject plus have plus V3 plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି କିପରି ଭୁବନେଶ୍ୱର ଯାଇସାରିଥିବି? ଆସନ୍ତାକାଲି କିପରି ଭୁବନେଶ୍ୱର ଯାଇସାରିଥିବି? କିପରି ଏଠି ହେଉଛି WH word, କିପରିର ଇଂଲିଶ ହେଉଛି ହାଉ। ତାପରେ ଆସିବ ସାଲ୍, କାହିଁକିନା ସବଜେକ୍ଟ ଏଠି ଅଛି I. ଯେହେତୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ଆମେ ସାଲ୍କୁ ଆଣିବା I ଆଉ we ପାଇଁ। How shall I have. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. How shall I have gone to Bhubaneswar tomorrow? ମୁଁ ଆସନ୍ତାକାଲି କିପରି ଭୁବନେଶ୍ୱର ଯାଇସାରିଥିବି? How shall I have gone to Bhubaneswar tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପହରଦିନ ଏଠାକୁ କାହିଁକି ଆସିସାରିଥିବେ? ସେ ପରଦିନ ଏଠାକୁ କାହିଁକି ଆସିସାରିଥିବେ? କାହିଁକିର ଇଂଲିଶ ହେଉଛି why, ଯାହା ହେଉଛି WH word. ତାପରେ ଆସିବ will, କାହିଁକିନା ସବଜେକ୍ଟ ଅଛି ହି, ସେର ଇଂଲିଶ ହେଉଛି ହି। Why will he have. ଆସିବାର ଇଂଲିଶ ହେଉଛି କମ୍, କମ୍ର ଥାର୍ଡ଼ ଫର୍ମ ମଧ୍ୟ come. Why will he have come here day after tomorrow? ସେ ପରଦିନ କାହିଁକି ଏଠାକୁ ଆସିସାରିଥିବେ? Why will he have come here to sorry here day after tomorrow? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ କେତେବେଳେ ଭାତ ଖାଇସାରିଥିବୁ? ଆମେ କେତେବେଳେ ଭାତ ଖାଇସାରିଥିବୁ? କେତେବେଳର ଇଂଲିଶ ହେଉଛି when, ଯାହା ହେଉଛି WH word. ତାପରେ ଆସିବ ସାଲ୍, କାହିଁକିନା ସବଜେକ୍ଟ ଅଛି we. When shall we have eaten rice? Eaten ହେଉଛି ଏଠି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will. ଏଠି ଆଉ ସାଲ୍ର ୟୁଜ୍ କରାଯିବ ନାହିଁ, କାହିଁକିନା ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ। ମୁଁ କହିଲି ଆପଣମାନଙ୍କୁ ଯେ ସାଲ୍ର କେବଳ ୟୁଜ୍ କରାଯିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁକି। ମୁଁ ବାରମ୍ବାର ଏଇଥିପାଇଁ କହୁଛି ତାକି ଆପଣମାନେ ନୋଟ୍ କରିନେବେ। ସାଲ୍ କେଉଁଠି ୟୁଜ୍ କରାଯିବ ତାକୁ ଲେଖିକି ରଖିଦେବେ। ବୁଝି ହେଉଛି? ଏବେ ଦେଖନ୍ତୁ ତାର structure: subject plus will plus not plus have plus ଭର୍ବର third form plus object. Example ଦେଖନ୍ତୁ, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରି ନଥିବି। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରି ନଥିବି। ମୋର ଇଂଲିଶ ହେଉଛି I, ତାପରେ ଆସିବ will not have. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। I will not have. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. I will not have gone to Bhubaneswar tomorrow. ମୁଁ ଆସନ୍ତାକାଲି ଭୁବନେଶ୍ୱର ଯାଇସାରି ନଥିବି। I will not have gone to Bhubaneswar tomorrow. Next example ହେଉଛି, ସେ ପହରଦିନ ଏଠାକୁ ଆସିସାରି ନଥିବେ। ସେ ପହରଦିନ ଏଠାକୁ ଆସିସାରି ନଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ଆସିବ will not have. He will not have come here day after tomorrow. ବୁଝି ହେଉଛି? ଏଠି କମ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଭାତ ଖାଇସାରି ନଥିବୁ। ଆମର ଇଂଲିଶ ହେଉଛି we, ତାପରେ ଆସିଲା will not have. We will not have eaten rice. Eaten ହେଉଛି ଏଠି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଆମେ ଦେଖିବା future perfect continuous tense.
ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ଏକ୍ସାମ୍ପଲ୍ସ। ପ୍ରଥମେ ଦେଖିନିଅନ୍ତୁ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଯେଉଁ କାମଟି ଭବିଷ୍ୟତରେ ଆରମ୍ଭ ହୋଇ, ମାନେ କାମଟି ଭବିଷ୍ୟତରେ ଆରମ୍ଭ ହୋଇଥିବ ଆଉ ଭବିଷ୍ୟତରେ ଚାଲୁ ରହିଥିବ, ବୁଝି ହେଉଛି? ଭବିଷ୍ୟତରେ କାମଟି ଚାଲୁ ରହିଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ବୁଝି ହେଉଛି? ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଓଡ଼ିଆରେ ଆସୁଥିବ ଇ ଆସୁଥିବି, ଇ ଆସୁଥିବୁ, ଇ ଆସୁଥିବେ କିମ୍ବା ଇ ଆସୁଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have been, will have been, will have been ଲଗାଯିବ ଏଠି, ପ୍ଲସ୍ V4, ଭର୍ବର ଫୋର୍ଥ ଫର୍ମ ମାନେ ING form, plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ସିନ୍ସ ଆଉ ଫର୍ର ୟୁଜ୍ ବିଷୟରେ ମୁଁ କହିଛି ମୋ ପ୍ରିଭିୟସ୍ ଭିଡ଼ିଓରେ। ଯଦି ଆପଣମାନେ ଜାଣିନାହାନ୍ତି, ଯାଇକି ନିଶ୍ଚିନ୍ତ ଯାଇ ଦେଖି ନିଅନ୍ତୁ। ଭଲ ଭାବରେ ମୁଁ ଡେସ୍କ୍ରାଇବ୍ କରିଛି, ଆପଣମାନେ ସହଜରେ ବୁଝିଯିବେ ସିନ୍ସ ଆଉ ଫର୍ର ୟୁଜ୍। ଏବେ କେବଳ ଆମେ ଏକ୍ଜାମ୍ପଲ୍ ଦେଖିବା। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ। ଦେଖନ୍ତୁ, କାମଟି ଭବିଷ୍ୟତରେ ଆରମ୍ଭ ହୋଇଥିବ ଆଉ ଭବିଷ୍ୟତରେ ହିଁ ଚାଲୁ ରହିଥିବ। ଏମିତି ସେନ୍ସରେ ଆମେ ସ୍ପୋକନ୍ ଇଂଲିଶରେ ସେଣ୍ଟେନ୍ସ ହିଁ ୟୁଜ୍ କରୁନେ। ସେଥିପାଇଁ ଏଇ ଟେନ୍ସ ଉପରେ ମୁଁ ବେଶୀ ଫୋକସ୍ କରେନି। ତଥାପି ଆମେ ସେଣ୍ଟେନ୍ସଟିର ଟ୍ରାନ୍ସଲେସନ୍ କରିବା। ଦେଖନ୍ତୁ, ପ୍ରଥମେ ଆସିବ ବିଧି, ସବଜେକ୍ଟ ହେଉଛି ବିଧି, ତାପରେ ଆସିବ will have been. ଷ୍ଟ୍ରକ୍ଚରକୁ ଦେଖନ୍ତୁ, will have been, କାମଟି କଣ୍ଟିନ୍ୟୁ ରହିଥିବ ଭବିଷ୍ୟତରେ। ବୁଝି ହେଉଛି? ବିଧି will have been. କାମ କରିବାର ଇଂଲିଶ ହେଉଛି ୱାର୍କ, ୱାର୍କର V4 ହେଉଛି working. Bidhi will have been working. କେଉଁଠି କାମ କରିଥିବେ? ଇନ୍ ଗାର୍ଡେନ୍। ତାପରେ ଅବଜେକ୍ଟ ଆସିଗଲା। Bidhi will have been working in garden. କେତେ ଘଣ୍ଟା ହେଲାଣି? 2 ଘଣ୍ଟା। ଫର୍ 2 ଆୱାର୍ସ, 2 ଆୱାର ମାନେ 2 ଘଣ୍ଟା ପାଇଁ ଆମେ ଫର୍ ୟୁଜ୍ କରିବା। ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ। Bidhi will have been working in garden for 2 hours. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ସକାଳ ଠାରୁ ବୁଲୁଥିବେ। କେତେବେଳେ? ଭବିଷ୍ୟତରେ। ସକାଳଠାରୁ ବୁଲିବା ଆରମ୍ଭ କରିଥିବେ ଆଉ ସକାଳଠାରୁ ବୁଲିବା ଏବେ ଭବିଷ୍ୟତରେ ଚାଲୁ ରହିଥିବ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା will have been. He will have been working since morning. ମାନେ ବୁଲିବାର ଇଂଲିଶକୁ ଆମେ ୱାର୍କିଂ ମଧ୍ୟ ୟୁଜ୍ କରିଥାଉ। He will have been working since morning. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ପ୍ରଥମେ ଆସିବ will କିମ୍ବା ସାଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ଆମେ ସାଲ୍କୁ ଆଣିବା, plus subject plus have been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ କି? ଏଠି ଭବିଷ୍ୟତର କଥା କୁହାଯାଉଛି। ଏମିତି ସେନ୍ସରେ ମାନେ ଭବିଷ୍ୟତରେ କୌଣସି କାମ ଆରମ୍ଭ ହୋଇଥିବ ଆଉ ଭବିଷ୍ୟତରେ ଚାଲୁଥିବ, ଏମିତି ସେନ୍ସରେ ତ ଆମେ ସେଣ୍ଟେନ୍ସ ହିଁ କହିନଥାଉ। ତଥାପି ଆମେ ଟ୍ରାନ୍ସଲେସନ୍ କରିବା। ଦେଖନ୍ତୁ, ଏଠି ସବଜେକ୍ଟ ଅଛି ବିଧି, ସେଥିପାଇଁ ଆସିବ helping verb will. Will Bidhi have been, subject ପରେ have been ଆସିବ, ୱାର୍କିଂ ତାପରେ ଆସିବ ଭର୍ବ, କାମ କରିବା ଇଂଲିଶ ହେଉଛି ୱାର୍କ, ୱାର୍କର V4 ହେଉଛି working, in garden for 2 hours. ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁଥିବେ କି? Will Bidhi have been working in garden for 2 hours? Next example, ସେ ସକାଳ ଠାରୁ ବୁଲୁଥିବେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ will, କାହିଁକିନା କେବଳ ସାଲ୍କୁ ଆମେ ୟୁଜ୍ କରିବା ସବଜେକ୍ଟ I ଆଉ we ପାଇଁ। Will he have been working since morning? ସେ ସକାଳ ଠାରୁ ବୁଲୁଥିବେ କି? Will he have been working since morning? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will not have been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁନଥିବେ। ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁନଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ will not have been. ଏଠି ଆଉ ସାଲ୍ର ୟୁଜ୍ କରାଯିବ ନାହିଁ, କାହିଁକିନା ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ। Bidhi will not have been working in garden for 2 hours. ବିଧି 2 ଘଣ୍ଟା ହେଲାଣି ବଗିଚାରେ କାମ କରୁନଥିବେ। Bidhi will not have been working in garden for 2 hours. Next example ହେଉଛି ସେ ସକାଳଠାରୁ ବୁଲୁନଥିବେ। ସେ ସକାଳଠାରୁ ବୁଲୁନଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ଆସିବ will not have been. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। He will not have been working since morning. ସେ ସକାଳଠାରୁ ବୁଲୁନଥିବେ। He will not have been working since morning. ବୁଝି ହେଉଛି? ଆମେ କଣ୍ଟିନ୍ୟୁଅସଲି ଲାଷ୍ଟ ଟୁ ଭିଡ଼ିଓରେ present tense and past tense ବିଷୟରେ ପଢ଼ୁଥିଲେ। ଆଜି ଆମେ ଫ୍ୟୁଚର ଟେନ୍ସ ବିଷୟରେ ଆଲୋଚନା କଲେ। ଯଦି ଆପଣମାନେ ଭିଡ଼ିଓକୁ ଧ୍ୟାନର ସହିତ ଦେଖିଥିବେ, କୌଣସି ଜାଗାରେ ସ୍କିପ୍ ବି କରିନଥିବେ, ତାହେଲେ ନିଶ୍ଚିନ୍ତ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଆପଣମାନେ ଟେନ୍ସ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.